ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ତେଜୁଛି ବାବୁଶାନ ତୃପ୍ତି ପ୍ରକୃତି କଳି। ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କ ବୟାନ ପରେ ନୂଆ ଭିଡିଓରେ ବାବୁଶାନଙ୍କ କାଉଣ୍ଟର। କହିଲେ ସେ ମୋର ଭଲ ସାଙ୍ଗ, କରିନାହାନ୍ତି ବ୍ଲାକମେଲ। ସେପଟେ ପ୍ରକୃତିଙ୍କ ମା କହିଲେ ଯାହା ଘଟିଲା ତାହା ଅନୁଚିତ। ରାସ୍ତାରେ ଝଗଡ଼ା ପରେ ପ୍ରଥମ ଥର ମୁହଁ ଖୋଲିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ରଖିବାକୁ ବାବୁଶାନଙ୍କ ପତ୍ନୀ ତୃପ୍ତିଙ୍କୁ ପ୍ରକୃତିଙ୍କ ତାତ୍ସଲ୍ୟ। ଏପଟେ ଷ୍ଟାର ଘର କଳିର ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ବାବୁଶାନ ଓ ପ୍ରକୃତିଙ୍କୁ ହାଜର ନୋଟିସ୍। ରାତି ପାହିଲେ ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ସକାଳ 10ଟା 14ରେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରମୁଖ୍ୟ ଭାବରେ ପଦ ଓ ଗୋପନୀୟତାର ନେବେ ଶପଥ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ। ବିଦାୟୀ ଅଭିଭାଷଣରେ ଦେଶବାସୀଙ୍କ ପ୍ରତି କୃତଜ୍ଞତା ଜଣାଇଲେ କୋବିନ୍ଦ। କୋଭିଡ ରାସ୍ତାରେ ଯାଉଛି କି ମଙ୍କି ପକ୍ସ? ଡବ୍ଲ୍ୟୁଏଚ୍ଓର ୱାର୍ଲଡ ହେଲ୍ଥ ଏମର୍ଜେନ୍ସି ଘୋଷଣା ପରେ ବଢ଼ିଲା ଚିନ୍ତା। କେରଳ ପରେ ଦିଲ୍ଲୀକୁ ଡେଇଁଲା ରୋଗ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେନ୍ଦ୍ର ଗାଇଡଲାଇନ ଅନୁସାରେ ନିଆଯାଉଛି ସତର୍କ ପଦକ୍ଷେପ। ଭାରତୀୟ ଆଥଲେଟିକ୍ ଇତିହାସରେ ନୂଆ ଅଧ୍ୟାୟ। 19 ବର୍ଷ ପରେ ବିଶ୍ୱ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ ରୌପ୍ୟ ଜିତି କୀର୍ତ୍ତିମାନ ସୃଷ୍ଟି କଲେ ନୀରଜ ଚୋପ୍ରା। ଖୁସିରେ ଝୁମୁଛି ଗାଁରୁ ଦେଶ, ଛୁଟୁଛି ଶୁଭେଚ୍ଛାର ସୁଅ। ବାଲେଶ୍ୱର ଖଇରାରେ ବିଭତ୍ସ କାଣ୍ଡ। ପତ୍ନୀ ପାଖକୁ ଟ୍ୟୁସନ ଆସୁଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍ୱାମୀ ଜିଅନ୍ତା ଜାଳିଦେବାର ଅଭିଯୋଗ। ବିଷ ପିଇ ଅଭିଯୁକ୍ତ ଗୁରୁତର, ମେଡିକାଲରେ ଭର୍ତ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା। ଏବଂ ବୁଡ଼େଇ ଦେବେ କି ହାତୀବଂଶ? ଆଠଗଡ଼ ଓ ଅନୁଗୁଳ ପରେ ସମ୍ବଲପୁର ଧମା ରେଞ୍ଜରେ ଭିନ୍ନ ଭିନ୍ନ ସ୍ଥାନରୁ ଠାବ ହେଲା ଦୁଇ ଦୁଇଟି ହାତୀର ଦରପୋଡ଼ା କଙ୍କାଳ। ଶିକାର ପରେ ଦାନ୍ତ କାଟି ନେଇ ପୋଡ଼ି ଦିଆଯାଇଥିବାର ସନ୍ଦେହ। ତେଜୁଛି ବାବୁଶାନ ତୃପ୍ତି ପ୍ରକୃତି କଳି। ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କର ବୟାନ ପରେ ନୂଆ ଭିଡିଓ ଜାରି କରି ବାବୁଶାନ କାଉଣ୍ଟର କରିଛନ୍ତି। କହିଛନ୍ତି, ଭିଡିଓରେ ଯାହା କଥା କୁହାଯାଇଛି ସେ ମୋର ଭଲ ସାଙ୍ଗ, ପ୍ରକୃତି କୌଣସି ବ୍ଲାକମେଲ କରିନାହାନ୍ତି। ପରିବାର ଲୋକଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହିତ ବାବୁଶାନ କହିଛନ୍ତି, ନା ସେ ମୋତେ ବ୍ଲାକମେଲ କରୁଛି, ନା ସେ ହଇରାଣ କରୁଛି, ସେ ମୋତେ ବହୁତ ଭଲ ସହଯୋଗ କରୁଛି ବୋଲି ବାବୁଶାନ କହିଛନ୍ତି।
ଏତିକି ଖାଲି କହିବି, ଆମ ଯୋଉ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି, ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି, ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ।
ଘନଉଛି ଓଡ଼ିଆ ଷ୍ଟାରଙ୍କ ଘର କଳି। ଅଭିନେତା ବାବୁଶାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ହଙ୍ଗାମା ପରେ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି ବାବୁଶାନ ଓ ପ୍ରକୃତିଙ୍କ ପରିବାର। ଅବଶ୍ୟ ବରିଷ୍ଠ ଅଭିନେତ୍ରୀ ଅପରାଜିତା ପୁଅ ବାବୁଶାନଙ୍କ ତ୍ରୁଟିକୁ ସ୍ୱୀକାର କରୁଛନ୍ତି, ତଥାପି ପୁଅ ବୋହୂଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି ସେ। ଆଜି ମିଡିଆ ସାମ୍ନାକୁ ଆସି ବାବୁଶାନ ଘରକୁ ଫେରି ଆସନ୍ତୁ ବୋଲି ନିବେଦନ ମଧ୍ୟ କରିଛନ୍ତି। ତେଣୁ ବାବୁଶାନ କହିଛନ୍ତି, ପରିବାରରେ ଯଦି ଏତେ ଅସୁବିଧା ତାହେଲେ ଆଉ ପ୍ରକୃତି ମିଶ୍ର କିମ୍ବା କୌଣସି ଅଭିନେତ୍ରୀଙ୍କ ସହିତ ସେ କାମ କରିବେ ନାହିଁ। ଏଭଳି ବୟାନବାଜି ଭିତରେ ପ୍ରକୃତି ଭିଡିଓ ଛାଡ଼ି କହିଛନ୍ତି, ବାବୁଶାନଙ୍କୁ ଶିକୁଳି ବାନ୍ଧି ରଖ।
ତୋ ପୁଅ ବି ତୋତେ ଖୋଜୁଛି, ତେଣୁ ତୁ ଶୀଘ୍ର ଆସିକି ଦେଖା କର ତା ସାଙ୍ଗରେ। ମୁଁ ଜାଣିଛି ତୁ ବହୁତ ଭଲ ପାଉ, ଶୀଘ୍ର ପଳେଇଆ, ସେମାନଙ୍କଠୁ ଦୂରେଇ ଯା, ସେମାନେ କ୍ଷତିକାରକ, ପଳେଇଆ ଶୀଘ୍ର।
ଇଏ ଜଣେ ମାର ଆକୁଳ ଆବେଦନ। ଭୁଲ ବାଟକୁ ଯାଇଥିବା ପୁଅକୁ ସୁଧୁରି ଯିବା ପାଇଁ ଜଣେ ମାର କରୁଣ ନିବେଦନ। ପୁଅ ବାବୁସାନ ଆଜି ଯାହା ଘଟାଇଛନ୍ତି, ତାଙ୍କ ସହ ଯାହା ବି ଘଟିଯାଇଛି, ଏଭଳି ସ୍ଥିତିରେ ମା ଅପରାଜିତା ବା କ'ଣ କରିଥାନ୍ତେ? ଶେଷରେ ମିଡିଆ ସାମ୍ନାକୁ ଆସି ଗୁହାରି କରିଛନ୍ତି ପୁଅ ବାବୁସାନଙ୍କ ଉଦ୍ଦେଶ୍ୟରେ। ତା ସହ ଫିଟାଇଛନ୍ତି ଅନେକ ଗୁମର। କହିଛନ୍ତି, ବାବୁସାନ ପରିବାରଠାରୁ ଦୂରେଇ ଯିବା ଏବଂ ଭୁଲିଯିବା ପିଲା ନୁହେଁ। ଦେଢ଼ ବର୍ଷ ହେଲା ତା ଭିତରେ ପରିବର୍ତ୍ତନ ଆସିଲା, ଡିପ୍ରେସ୍ ରହିଲା, ଘରେ ରହିଲାନି, ଚିଡ଼ଚିଡ଼ି ହେଲା, ରିଅଲ ବାବୁସାନ ଅଭାବ ପାଇଲୁ ବୋଲି କହିଛନ୍ତି ଅପରାଜିତା। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାଁ ନ ନେଇ କହିଛନ୍ତି, ଜଣେ ଲେଡି ଆର୍ଟିଷ୍ଟଙ୍କ ବାପାଙ୍କ ପାଖକୁ ଏ ସମ୍ପର୍କରେ ବହୁତ ଗୁହାରି କରିଥିଲୁ, କିନ୍ତୁ ତାଙ୍କ ସ୍ତ୍ରୀ, ଝିଅ ଓ ସେ ଗାଳି କରିଥିଲେ, ଅପଦସ୍ଥ କରିଥିଲେ। ପ୍ରକୃତ ବନ୍ଧୁ ଅନ୍ୟ ବନ୍ଧୁର କେବେ ହେଲେ କ୍ଷତି ଚାହେଁନି। ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ସେ ନିଶ୍ଚୟ ଫେରିବ ବୋଲି କହିଛନ୍ତି ଅପରାଜିତା।
ଏଇ ଦେଢ଼ ବର୍ଷ ଭିତରେ ଯେମିତି ଲାଗିଲା ସେ କୁଆଡ଼େ ହଜି ଯାଇଛି, ମାନେ ଯେ ପ୍ରକୃତ ବାବୁସାନ, ଯେ ମାନେ ରିଅଲ ବାବୁସାନ ଯେଉଁଟା ଆମେ ଅଭାବ ପାଇଲୁ ତା ପାଖରେ, ସେ ନିଶ୍ଚୟ ଫେରି ଆସିବ, ତା ଭୁଲଟା ସେ ବୁଝିପାରିବ। ଯେଉଁମାନେ ପ୍ରକୃତ ବନ୍ଧୁ ନୁହଁ ସେମାନଙ୍କୁ ସେ ଚିହ୍ନୁ, ଜାଣୁ ଏବଂ ସେମାନଙ୍କଠୁ ସେ ଦୂରେଇ ରହୁ।
ସ୍ତ୍ରୀର ସମ୍ପର୍କ ମାନେ ଗୋଟେ ଡିଭୋର୍ସ ହବ କି ତା ସ୍ତ୍ରୀ ଏବେ ନୂଆ ନୂଆ ବାହା ହେଇନି, ଇନସିକ୍ୟୁର ହବ, ତ ପଜେସିଭ ହବ ସ୍ତ୍ରୀକୁ ନେଇକି।
ତେବେ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି ବର୍ଷିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିରୋଧରେ। ସିଧାସଳଖ ତାଙ୍କୁ ଦୋଷ ଦେଇ କହିଛନ୍ତି, ପ୍ରକୃତି ମିଶ୍ର ଘର ଭାଙ୍ଗିଦେଲେ।
ଅନେକ ପିକ୍ଚରରେ
ପୂର୍ବରୁ ପ୍ରକୃତି ଓ ମନ୍ମଥ ଅଙ୍କଲକୁ ଏ ସମ୍ପର୍କରେ ଜଣାଇଥିଲୁ। ପ୍ରକୃତି ମିସବିହେଭ୍ କରିଥିଲେ। ମନ୍ମଥଙ୍କ ରେସ୍ପନ୍ସ ଜିରୋ ଥିଲା। ପିଲା ବଡ଼ ହେଲେ ଆମ ହାତରେ ନାହାନ୍ତି ବୋଲି କହିଥିଲେ ମନ୍ମଥ। ବାବୁସାନଙ୍କ ଜୀବନରୁ ପ୍ରକୃତି ଦୂରେଇ ଯାଆନ୍ତୁ ବୋଲି ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତି କହିଛନ୍ତି।
ସେଇଟା ବି ଦେଖିବା, ଆଗାମୀ ଦିନରେ ଦେଖାଯିବ। ପ୍ରକୃତି ମ୍ୟାଡାମ ଯୋଉ ଭିଡିଓ କରିଛନ୍ତି ସେ ପୁରା ଫେକ୍। ସେ ଯଦି ଏତେ ଠିକ, ସେ ଫେସ୍ କଲେନି, ସେ ଦୌଡ଼ିଲେ। ତାପରେ ଗୋଟେ ଦିନ ପରେ ସ୍କ୍ରିପ୍ଟିଂ କରିକି, ପ୍ଲାନିଂ କରିକି, ଭିଡିଓ କରିକି ଭାଇରାଲ କରୁଛନ୍ତି, କାନ୍ଦିକି ଭିକ୍ଟିମ କାର୍ଡ ସିମ୍ପାଥି ନଉଛନ୍ତି।
ତେବେ ଅପରାଜିତା ଓ ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତିଙ୍କ ଅଭିଯୋଗ ପରେ ପାଲଟା ଜବାବ ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର।
ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରତାରଣା ନିର୍ଯାତନା
କହିଛନ୍ତି, କେହି କାହା ଘର ଭାଙ୍ଗି ପାରନ୍ତିନି। ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ଘରେ ରଖ ବୋଲି ଆକ୍ଷେପ କରିଛନ୍ତି ପ୍ରକୃତି। ଅନ୍ୟ ଝିଅକୁ ଟଣା ଉଟରା କଲ, ରାସ୍ତାରେ ନିଜେ ଅପଦସ୍ଥ ହେଲ। ରିଲ୍ ଲାଇଫ୍ ହିରୋଇନ୍ରୁ ରିଅଲ୍ ଲାଇଫ୍ ହିରୋଇନ୍ ବନେଇଲେ। ଗତକାଲିର ଘଟଣାକୁ ନେଇ ମୁଁ ଭାଙ୍ଗି ପଡ଼ିନି। ମୋତେ ଯେତେ ଭାଙ୍ଗିଲେ ବି ମୁଁ ଯୋଡ଼ି ହୋଇ ଅଭିନୟ କରିବି। ମୁଁ କେବେ ବି ଅଟକିବିନି, ଆଗକୁ ଆହୁରି ବଢ଼ିବି ବୋଲି ପ୍ରକୃତି କହିଛନ୍ତି।
shine brighter and brighter. We are two actors who work in the same industry. Phone calls ଏଇ ସବୁ ବେସିସ୍ ରେ ଯଦି ଆପଣ ଇନସିକ୍ୟୁର୍ଡ ହେବେ, ଜେଲସ୍ ହେବେ, ପ୍ରୋବ୍ଲେମ୍ସ ହବ, then I have nothing to say. ମୁଁ କୋଉଠି ଗଲି, କୋଉଠି ବସା ଉଠା କଲି, that is my personal life. ଆପଣଙ୍କ ଘରେ ପ୍ରୋବ୍ଲେମ ହେଇଛି, ଆପଣ ଆପଣଙ୍କ ସ୍ୱାମୀକୁ ବାନ୍ଧିକି ରଖନ୍ତୁ, ଘରୁ ବାହାର କରନ୍ତୁନି, ଆପଣ ଘରୁ ହିଁ ଛାଡନ୍ତୁନି ନା। ମୋ ହାର୍ଡୱାର୍କ, ମୋ ଏତେ ଯୋଉ ଝାଳ ବୋହିଛି ଛୁଆ ବେଳୁ ଆଜ୍ଞା, ଚାଇଲ୍ଡ ଆର୍ଟିଷ୍ଟ ହିସାବରୁ ନ୍ୟାସନାଲ ଆୱାର୍ଡ ପର୍ଯ୍ୟନ୍ତ ଆସିକି ହେଇଗଲାଣି 23 ବର୍ଷ ଇଣ୍ଡଷ୍ଟ୍ରିରେ। ମତେ କାମରେ ମୋର କେବେ କିଛି ବାଧା ହବନି। କାମରେ କେତେବେଳେ ବାଧା ହୁଏ? ଯେତେବେଳେ ମଣିଷ ଭାଙ୍ଗିଯାଏ, ଆଉ ମୁଁ ଭାଙ୍ଗିବିନି।
ନମସ୍କାର, ମୁଁ ବାବୁସାନ।
ଏଭଳି ବାଦବିବାଦ ଭିତରେ ଅଭିନେତା ବାବୁସାନ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଆଗକୁ ଆଉ କାମ କରିବେ ନାହିଁ ବୋଲି କହିଛନ୍ତି।
ମୁଁ ଜାଣିଛି ମୋ ଘରେ
ଚେନ୍ନାଇ ଟୁର୍ରେ ଥିବାବେଳେ ଭିଡିଓ ଜାରି କରି କହିଛନ୍ତି, ଚେନ୍ନାଇ ଆସିଥିଲେ ଉତ୍କଳ ଦିବସ ପାଳିବାକୁ। ମୋ ସହ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ଥିଲେ। ମୁଁ ଏଠିକୁ ଆସିଥିଲି ମୋ ଫିଲ୍ମର ପ୍ରମୋସନ ପାଇଁ। ତାଙ୍କ ସହ ନୂଆ ଫିଲ୍ମର ଘୋଷଣା ପାଇଁ ଏଠାକୁ ଆସିଥିଲି। ତେବେ ମୋ ଘରେ ଯଦି ଏତେ ଅସୁବିଧା ଚାଲିଛି, ତେବେ କେବଳ ପ୍ରକୃତି ମିଶ୍ର କାହିଁକି, କୌଣସି ଅଭିନେତ୍ରୀଙ୍କ ସହ ଫିଲ୍ମ କରିବେନି ବୋଲି କହିଛନ୍ତି ବାବୁସାନ।
ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ସେପଟେ ବିଚ୍ ରାସ୍ତାରେ ବାବୁସାନ ପ୍ରକୃତି ବନାମ ତୃପ୍ତି କଳି ମାମଲାରେ ମୋଟ 7 ଜଣଙ୍କ ଯଥା ବାବୁସାନଙ୍କ ମା ଅପରାଜିତା, ପତ୍ନୀ ତୃପ୍ତି, ଶ୍ୱଶୁର ଲଳିତ ଶତପଥୀ, ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜ, ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଓ ମା କୃଷ୍ଣପ୍ରିୟା ମିଶ୍ରଙ୍କ ବୟାନ ରେକର୍ଡ କରିଛି ପୋଲିସ। ତା ସହ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ପୋଲିସ ନୋଟିସ୍ କରିଛି। ସତ୍ୟନଗରସ୍ଥିତ ଗେଷ୍ଟ ହାଉସ୍କୁ ବି ଯାଇ ତଦନ୍ତ କରିଛି ପୋଲିସ। ସେପଟେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଅଭିଯୋଗ ଆସିଲେ କାଉନସିଲିଂ କରି ସମାଧାନ କରିବୁ।
ଏ କେସ୍ରେ ବିଶେଷ କରି କାଉନସିଲିଂଟା ଆବଶ୍ୟକତା ରହିଛି ବୋଲି ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁଧ୍ୟାନ କରୁଛି ଏବଂ କମିଶନ ଆସିଲେ ନିଶ୍ଚିତ ଭାବରେ ଆମେ ତାକୁ କାଉନସିଲିଂ କରିବୁ, ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
Bureau report, ଓଟିଭି।
ସେପଟେ ବିବାଦ ମାମଲାରେ ଆଜି ମୁହଁ ଖୋଲି ପ୍ରକୃତି ମିଶ୍ର କହିଛନ୍ତି, ସେ କେବେ ବି କାହାକୁ ବ୍ଲାକମେଲ୍ କରିନାହାନ୍ତି। ସେ ବହୁତ ଭଲ ଟଙ୍କା କମାନ୍ତି, କାମ କରନ୍ତି ଏବଂ ନିଜେ ଚଳିବାକୁ ସକ୍ଷମ ବୋଲି ସେ କହିଛନ୍ତି।
ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ।
ଏଥିସହିତ ସ୍ୱାମୀ ବେକରେ ଶିକୁଳି ବାନ୍ଧି ରଖ ବୋଲି ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି ପ୍ରକୃତି।
ତ ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ।
ସେ କହିଛନ୍ତି, କେହି କାହା ଘର ଭାଙ୍ଗନ୍ତିନି, ଏହା ଆଗରୁ ଭାଙ୍ଗିକି ଅଛି। ତାଙ୍କୁ ଯେତେ ଭାଙ୍ଗିଲେ ବି ସେ ପୁଣି ଯୋଡ଼ି ହୋଇ ଅଭିନୟ କରିବେ ବୋଲି ପ୍ରକୃତି କହିଛନ୍ତି।
ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
ଏଥିସହିତ ବର୍ତ୍ତମାନ ଯେଭଳି ଘଟଣା ଘଟିଲା ସେଥିପାଇଁ ସେ ଏଥର ବଡିଗାର୍ଡ ରଖିବେ ବୋଲି କହିଛନ୍ତି।
And I am telling everyone, all the girls today, whenever you face something like this, never break down.
ଏପରିକି ଅଫର ମିଳିଲେ ଏବଂ Babushan ଚାହିଁଲେ ସେ ତାଙ୍କ ସହିତ ଅଭିନୟ କରିବାକୁ ବି ରାଜି ଥିବା କହିଛନ୍ତି।
Stand still and probably ମୁଁ ବ୍ଲାକମେଲ କଲେ ଆଜ୍ଞା ତାଙ୍କୁ କାହିଁ ବ୍ଲାକମେଲ କରିବି? ମୁଁ ତାଙ୍କୁ କଣ ପାଇଁ ବ୍ଲାକମେଲ କରିବି? ମୁଁ ସେ କଣ ଅଛି 33 ବର୍ଷର ଗୋଟେ ମାନେ he is a matured man. ମୁଁ କିଏ ତାଙ୍କୁ ବ୍ଲାକମେଲ କରିବା ପାଇଁ? ତାଙ୍କର ଶୁଦ୍ଧି ମାନେ ବୁଦ୍ଧି ସୁଦ୍ଧି ସବୁ ଅଛି। ମୁଁ ବହୁତ ଭଲ ପଇସା କମାଏ ମୋ ଜୀବନରେ, ମୁଁ ବହୁତ ବଢିଆ କାମ କରେ, ମୁଁ ବମ୍ବେରେ ରୁହେ, ଆଉ ମୋର ସେତିକି ସକ୍ଷମ ଅଛି ଯେ ମୁଁ ନିଜେ ଚଳିକି ଆଉ 10ଟା ଲୋକଙ୍କୁ ବି ଚଳେଇ ପାରିବି।
ଆପଣ ଆଇନ ପାଖକୁ ଗଲେନି, ଆପଣ ଆସିକି ମତେ ଚୁଟି ଭିଡା ଭିଡି କରୁଛନ୍ତି, ଆପଣ ନିଜ ପରିବାର ଲୋକକୁ ବାଡଉଛନ୍ତି। ମାନେ what is this? What are your standards? ଆମେ କୋଉ ସମାଜରେ ରହୁଛେ? ଆମେ ଆଇନକୁ ନିଜ ହାତକୁ ନେଇଯିବା? It is a very traumatic situation ଆଉ ବହୁତ ଟ୍ରମାଟିକ ମାନେ ପରିସ୍ଥିତି ଯାହା ହେଇଯାଇଛି ଏବେ। ମୁଁ ଖାଲି ଏତିକି କହିବାକୁ ଚାହିଁବି କି ନେକ୍ସଟ ଟାଇମ ଠୁ ମୁଁ ମୋର ସବୁଠୁ ବଡ ଭୁଲ ଆକ୍ଚୁଆଲି ଯେ ମୁଁ ମୋ ସାଙ୍ଗରେ ବଡିଗାର୍ଡସ ନେଇକି ଯାଇନଥିଲି। ମୋ ସାଙ୍ଗରେ ମତେ ବଡିଗାର୍ଡସ କ୍ୟାରି କରିବାର ଥିଲା, କାରଣ ଆପଣ ଜାଣିନାହାନ୍ତି, ଆପଣ ରାସ୍ତାରେ ଚାଲୁଥିବେ କି ଗୋଟେ ଆସି ଛୁରୀ ଭୁସି ଦେଇକି ଆପଣଙ୍କୁ ପଳେଇବ। ଫୋନ କଲ୍ସ ଏଇ ସବୁ ବେସିସରେ ଯଦି ଆପଣ ଇନସିକ୍યોର ହେବେ, ଜେଲେସ୍ ହେବେ, ପ୍ରୋବ୍ଲେମ୍ସ ହବ, then I have nothing to say. ମୁଁ କୋଉଠିକି ଗଲି, କୋଉଠି ବସା ଉଠା କଲି, that is my personal life. ଆପଣଙ୍କ ଘରେ ପ୍ରୋବ୍ଲେମ ହେଇଛି, ଆପଣ ଆପଣଙ୍କ ସ୍ୱାମୀକୁ ବାନ୍ଧିକି ରଖନ୍ତୁ, ଘରୁ ବାହାର କରନ୍ତୁନି।
ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ଅଭିଯୋଗ ଆସିବା ପରେ ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି ବାବୁଶାନଙ୍କ ମା ଅପରାଜିତା ମହାନ୍ତି ଏବଂ ପ୍ରକୃତିଙ୍କର ମା କ୍ରିଷ୍ଣା ମିଶ୍ର। ଅପରାଜିତା କହିଛନ୍ତି, ଗତ ଦେଢ଼ ବର୍ଷ ଧରି ଖରାପ ସଙ୍ଗତରେ ପଡ଼ିଯାଇଛନ୍ତି ବାବୁଶାନ। କାହା ସହିତ ମିଶୁଛି ସେ ଜାଣିନାହାନ୍ତି। ଏହି ଖରାପ ସଙ୍ଗତରେ ପଡ଼ି ସର୍ବନାଶ ହୋଇଛି। ପ୍ରକୃତିଙ୍କ ନାଁ ନ ନେଇ ସେ ତାଙ୍କୁ ଟାର୍ଗେଟ କରିଛନ୍ତି। ବାବୁଶାନଙ୍କ ସହିତ ସିନେମାରେ ଅଭିନୟ କରୁଥିବା ଅଭିନେତ୍ରୀ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଶତାଧିକ ଥର ତାଙ୍କୁ ଫୋନ୍ କରି ବିରକ୍ତ କରୁଛନ୍ତି। ଏନେଇ କଲ୍ ରେକର୍ଡ ଯାଞ୍ଚ କଲେ ସବୁ ସତ ପଦାକୁ ଆସିବ ବୋଲି ଅପରାଜିତା କହିଛନ୍ତି। ଅନ୍ୟପକ୍ଷରେ ବାବୁଶାନଙ୍କୁ ବ୍ଲାକମେଲିଂ କରାଯିବା ଅଭିଯୋଗ ଏବଂ ତମାମ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକୃତି ମିଶ୍ରଙ୍କର ମା କ୍ରିଷ୍ଣା ମିଶ୍ର। ପଚାରିଛନ୍ତି, ସେତେବେଳେ ସେହି ପରିବାର କାହିଁକି ଆଇନର ଆଶ୍ରୟ ନେଲେନି? ତାହା ନ କରି ରାସ୍ତା ଉପରେ ଝିଅକୁ ଏଭଳି ଅପଦସ୍ଥ ଓ ଆକ୍ରମଣ କରାଯିବା ବହୁତ ବଡ଼ ଅପରାଧ ବୋଲି କହିଛନ୍ତି କ୍ରିଷ୍ଣା ମିଶ୍ର।
ବାବୁସାନ କେତେଥର କହିଛି ଯେ ମା, ମୋତେ ସେ ବ୍ଲାକମେଲ୍ କରୁଛି, ହାତ କାଟିଦେବି, ଇଏ କରିଦେବି, ଦୌଡ଼ିଦେବି, ଛାତରୁ ଡେଇଁଦେବି। ମୁଁ ଡରୁଛୁ କାହିଁକି? ତ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଡର ନା।
ଯଦି ତମର କିଛି ସନ୍ଦେହ ଥିଲା, ତମେ ସେଇଟାକୁ ଆଇନଗତ ସହାୟତା କାହିଁକି ନେଲନି? ଆଇନର ସହାୟତା ତମେ କାହିଁକି ଗଲନି? ତମେ କଣ ପାଇଁ ଗୁଣ୍ଡାଗର୍ଦି ଆଡକୁ ପଳେଇଲ?
ସେ କଲ୍ଟା କିଏ କରୁଥିଲା, କୋଉମାନେ କରୁଥିଲେ, କାହିଁକି କରୁଥିଲେ, କାହିଁକି ତାକୁ ଘରେ ବାପା ମା ପାଖରେ ରଖେଇ ଦେଉନଥିଲେ, କାହିଁକି ସ୍ତ୍ରୀ ପିଲା ପାଖକୁ ରଖେଇ ଦେଉନଥିଲେ? ତୁ ଏବେ ଆସେ, ସାଙ୍ଗେ ସାଙ୍ଗେ ଯେଉଁଠୁ ଅଛୁ ଆସେ, ଆମେ ଏଠିକି ଯିବା, ଆମେ ସେଠିକି ଯିବା।
ବହୁତ ଡିପ୍ରେସନରେ ରହୁଥିଲେ ବୋଧେ ବାବୁସାନ।
ଟିକେ ଡିପ୍ରେସନରେ ସେ ରହୁଥିଲା।
ଯଦି ତୁ ତୋ ପୁଅ ପାଇଁ ଚିନ୍ତା କରିପାରୁଛୁ ବା ଯୋଉ ଯିଏ ବି କଥାଟା କହୁଛନ୍ତି ଯେ ତାର ଛୋଟ ଛୁଆ, ସେ ମା ଠିକ ଅଛି, ମୁଁ ମନା କରୁନି, ମୁଁ ବି ତା ପଟେ ଅଛି। ଯଦି ସେ ଘଟଣା ଘଟିଲା ପୂର୍ବରୁ ମତେ ସେ ଫୋନ କରିଥିଲା କି? ସେ ଯେତେବେଳେ ପ୍ରି ପ୍ଲାନିଂ କରି ଗୁଣ୍ଡା ଧରି ଯାଇଥିଲା ପ୍ରକୃତି ଆଟାକ୍ କରିବା ପାଇଁ, ମତେ ଫୋନ କରିଥିଲା କି? ମୋ ସହିତ କଥା ହେଇଥିଲା କି? ନା। କାହିଁକି ନା ସେମାନଙ୍କର ସେ ମାନସିକତା ନାହିଁ ଯେ କୌଣସି ଜିନିଷକୁ ସମାଧାନ ଆଡକୁ ନବା।
ପ୍ରକୃତ ବନ୍ଧୁ ଯିଏ, ସେ କେବେ ଗୋଟେ ବନ୍ଧୁର କ୍ଷତି ଚାହିଁବନି। ଯଦି ଚାହିଁଲା ବି କୌଣସି ପ୍ରକାର କ୍ଷତି ହେଉଛି, ସେ ଆପେ ଅପସରି ଯିବ ସେଠୁ, ଘୁଞ୍ଚିଯିବ ସେଠୁ ସିଏ। ଏଠି କ'ଣ ହେଲା ନା, ବାବୁସାନର କ୍ୟାରିୟର କ୍ଷତି ହେଲା, ତାର ଇମେଜର କ୍ଷତି ହେଲା, ତାର ଶାରୀରିକ କ୍ଷତି ହେଲା, ତାର ମାନସିକ କ୍ଷତି ହେଲା, ତାର ଆର୍ଥିକ କ୍ଷତି ହେଲା, ତାର ପାରିବାରିକ କ୍ଷତି ସାଂଘାତିକ ଭାବରେ ହେଲା।
କାଲି ଘଟଣା ଯାହା ଘଟିଲା ଆପଣ ମାନେ ଦେଖିଛନ୍ତି, ଏଇଟା ହବାର ଉଚିତ ନଥିଲା। ଯୋଉଟା ହେଲା, ଯେଉଁଭଳି ଭାବରେ ଅଭଦ୍ରାମୀର ପରିଚୟ ସେ ପରିବାର ଦେଲେ, ଏଇ ଯୋଉ ବର୍ବରିତ କାଣ୍ଡ କଲେ, it's a crime, it's a big crime. ଜଣକୁ କେବଳ ମର୍ଡର କରିବା ଗୋଟେ କ୍ରାଇମ ନୁହେଁ ସାର୍, ଜଣକୁ ଗୋଟେ ପବ୍ଲିକଲି ଗୋଟେ ଝିଅକୁ ଯାଇକି ଚୁଟି ଟାଣିବା is a big crime. ଆମେ ସମସ୍ତେ ଯାଇଥିଲୁ, ଗୁହାରି କରିଥିଲୁ, ରିକ୍ୱେଷ୍ଟ କରିଥିଲୁ, ଅପଦସ୍ଥ ବି ହେଇଥିଲୁ, ଗାଳି ବି ଖାଇଥିଲୁ, ତାଙ୍କ ସ୍ତ୍ରୀଙ୍କଠୁ ବି ଗାଳି ଖାଇଥିଲୁ, ଝିଅଠୁ ବି ଗାଳି ଖାଇଥିଲୁ, ତାଙ୍କଠୁ ବି ଗାଳି ଖାଇଥିଲୁ। ସେ ଏତେ ଗୁରୁତ୍ୱ ଦେଲେ ନାହିଁ। ପ୍ରଥମ ଥରକ କହିଲେ ଆପଣ ଏତଲା କରନ୍ତୁ, ତାପରେ କହିଲେ ମୋ ଝିଅ ମୋ ଅକ୍ତିଆରରେ ନାହିଁ, ତାପରେ କହିଲେ ଯଦୁବଂଶ ଯଦି ବିନାଶ ହେଲା ମୋର କିଛି ଯାଏ ଆସେ ନାହିଁ। ଯେତେବେଳେ ସେ ମ୍ୟାଡମ ଆସିଥିଲେ, ପ୍ରଥମେ ଥରେ ଆସିଛନ୍ତି, ମୁଁ ଥରେ ଦେଖା କରିଛି, ଘରକୁ ଆସିଥିଲେ, ସିଏ ପ୍ରଥମେ ସେ ଯୋଉଭଳି ଭାବରେ ସେ ଆଟାକ୍ କରି କଥାବାର୍ତ୍ତା କରିଥିଲେ, ସେଟା ତାଙ୍କୁ ଶୋଭା ପାଉନଥିଲା। ତଥାପି ମୁଁ ଶୁଣିଲି, କିନ୍ତୁ ଯେତେବେଳେ ଅତିରିକ୍ତ ସେ ଅଭଦ୍ରାମି କଲେ, ସେତେବେଳେ ମୋ ପାଟିରୁ ମଧ୍ୟ ଗୋଟେ ମା ହିସାବରେ କେତେ ସହିବି ମୁଁ, କେତେ। ମୋ କହିବା କଥା, ଆପଣ ଆପଣଙ୍କ ପୁଅକୁ ସମ୍ଭାଳିବାର କର୍ତ୍ତବ୍ୟ ଆପଣଙ୍କର ପ୍ରଥମେ, ତାପରେ ଆପଣ ସେକେଣ୍ଡ ଯିଏ ସେକେଣ୍ଡ ପର୍ସନ ତାକୁ କହିବେ। ଆପଣ ନିଜ ପୁଅକୁ କଣ୍ଟ୍ରୋଲ କରନ୍ତୁ ନା, ଆପଣ ନିଜ ପୁଅକୁ ସୁଧାରନ୍ତୁ ନା, ଆପଣ ନିଜ ପୁଅକୁ ବୁଝାନ୍ତୁ ନା।
ଆସିବା ଅନ୍ୟ ଖବରକୁ। ଏକବିଂଶ ଶତାବ୍ଦୀକୁ ଭାରତର ଶତାବ୍ଦୀ କରିବାକୁ ଦେଶ ସକ୍ଷମ। ବିଦାୟୀ ଭାଷଣରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଦାୟୀ ଭାଷଣରେ ସେ ଦେଶବାସୀଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ନିଷ୍ଠାବାନ ନାଗରିକ ହିଁ ପ୍ରକୃତ ରାଷ୍ଟ୍ର ନିର୍ମାତା। ଭାରତର ଗଣତନ୍ତ୍ର ସମସ୍ତଙ୍କୁ ସୁଯୋଗ ଦେଇଥାଏ ଏବଂ ଶିକ୍ଷା ମାଧ୍ୟମରେ ହିଁ ଦେଶ ଆଗକୁ ବଢ଼ିପାରିବ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୂଳ ସହିତ ଯୋଡ଼ି ହୋଇ ରହିବା ଭାରତୀୟ ସଂସ୍କୃତିର ବିଶେଷତା ବୋଲି ରାଷ୍ଟ୍ରପତି କହିଛନ୍ତି। ବିଦାୟୀ ଭାଷଣରେ ନିଜ ବାଲ୍ୟକାଳର ଅନୁଭୂତି ବଖାଣିବା ସହିତ ସେ ଏକ ସାଧାରଣ ପରିବାରରୁ ଆସିଥିବା, ବାଲ୍ୟକାଳ ଚାଳ ଘରେ କାଟିଥିବା ଏବଂ ପିଲାଦିନୁ ହିଁ ଦେଶ ପାଇଁ କିଛି କରିବାର ସ୍ୱପ୍ନ ଥିଲା ବୋଲି ସେ କହିଛନ୍ତି।
हर परिवार के पास बेहतर आवास, तथा पीने के पानी और बिजली की सुविधा उपलब्ध हो, इस दिशा में हम काम कर रहे हैं। यह बदलाव विकास की बढ़ती हुई गति तथा भेदभाव से पूर्णतः मुक्त सुशासन द्वारा ही संभव हो सका है। शिक्षा और स्वास्थ्य सेवाओं का लाभ उठाते हुए हमारे देशवासी सक्षम बन सकते हैं और आर्थिक सुधारों का लाभ लेकर अपने जीवन निर्माण के लिए सर्वोत्तम मार्ग अपना सकते हैं। 21वीं सदी को भारत की सदी बनाने के लिए हमारा देश सक्षम हो रहा है, यह मेरा दृढ़ विश्वास है।
ରାତି ପାହିଲେ ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ଆସନ୍ତାକାଲି ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଭାରତ ଇତିହାସରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଜଣେ ଆଦିବାସୀ ମହିଳା ହେବେ ମହାମହିମ ପଦର ଅଧିକାରୀ। ଏଥିପାଇଁ ସାରା ଦେଶରେ ଉତ୍ସାହ। ଏଣୁ ଓଡ଼ିଶାରୁ ବି ନେତା ଓ ଅତିଥିଙ୍କର ସୁଅ ଲମ୍ବିଛି ଦିଲ୍ଲୀକୁ, ନୂଆ ରାଷ୍ଟ୍ରପତି ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବାକୁ, ଭବ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ।
ମୁଁ ଦ୍ରୌପଦୀ ମୁର୍ମୁ ଈଶ୍ୱରଙ୍କ ନାମରେ ଶପଥ ନେଉଛି ଯେ।
ହଁ, ଆସନ୍ତାକାଲି ଘଡ଼ିରେ ଯେତେବେଳେ ସକାଳ ଠିକ୍ 10ଟା 14 ବାଜିବ, କିଛି ଏଭଳି ଶବ୍ଦରେ ଗୁଞ୍ଜରିତ ହେବ ସଂସଦ ଭବନର ସେଣ୍ଟ୍ରାଲ ହଲ୍। ଭାରତ ଗଣରାଜ୍ୟର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ ରାଜ୍ୟସଭା ଓ ଲୋକସଭା ସାଂସଦ ଏବଂ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ଦ୍ରୌପଦୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ତାପରେ ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ ଆସନରେ ବସି ଇତିହାସ ରଚିବେ ଜଣେ ଆଦିବାସୀ ମହିଳା। ଏଭଳି ମହାର୍ଘ ମୁହୂର୍ତ୍ତର ସାକ୍ଷୀ ହେବାକୁ ସଂସଦ ଭବନ ପ୍ରସ୍ତୁତ, ଆଉ ନୂଆ ଅଧିପତିଙ୍କ ସ୍ୱାଗତ ପାଇଁ ରାଇସିନା ହିଲ୍ ବି ତୟାର।
ରାତି ପାହିଲେ ଶପଥ ନେବେ ଦେଶର ପ୍ରଥମ ନାଗରିକ। ରାଇସିନା ହିଲ୍ସ ଅପେକ୍ଷା କରି ରହିଛି ଦେଶର ପଞ୍ଚଦଶତମ ରାଷ୍ଟ୍ରପତିଙ୍କୁ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଳଙ୍କୃତ ହେବେ ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଜଣେ ଆଦିବାସୀ ମହିଳା ଏନ୍ଏସି କାଉନସିଲରରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବା ଏକ ବିରାଟ ଉପଲବ୍ଧି। ତେଣୁ ରାଜଧାନୀ ଦିଲ୍ଲୀରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଆଦିବାସୀ ପଲ୍ଲୀରେ ଏବେ ଖୁସିର ମାହୋଲ। ଏଣେ ଦ୍ରୌପଦୀଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ଓଡ଼ିଶାରୁ ଦିଲ୍ଲୀକୁ ଛୁଟିଛି ଅତିଥିଙ୍କ ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦିଲ୍ଲୀ ଯାଇଥିଲା ବେଳେ ଆଜି ଦ୍ରୌପଦୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
I came to greet the President-elect, Srimati Draupadi Murmu, and wish her all the best. And I am so pleased and honored that a daughter of Odisha like her has been chosen to be the President of India. I'll be there for her oath taking tomorrow.
Sir, personally, how happy you are? Your sister has become the President of India.
I am absolutely delighted.
ଏଣେ ଆଜି ଦିଲ୍ଲୀ ଯାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୟୂରଭଞ୍ଜର 6 ବିଧାୟକ ଏବଂ ଦ୍ରୌପଦୀଙ୍କ ସ୍କୁଲ ବେଳର ସାଥୀ ଦାନଗୀ ମୁର୍ମୁ ଓ ଗୟା ଦିଦି। ଓଡ଼ିଆ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦ୍ରୌପଦୀଙ୍କ ସାନ ଭାଇ ଓ ଭାଉଜ ମଧ୍ୟ କାଲି ଭବ୍ୟ ସମାରୋହରେ ଉପସ୍ଥିତ ରହିବେ।
ଏତେ ଖୁସି ଲାଗୁଛି, ମାନେ ମୋତେ ହେଇ ଆପଣ ଦେଖିବେ ମୋ ରୋମ ଟାଙ୍କୁରି ଉଠୁଛି ଆଉ ଲାଗୁଛି ସତେ ଯେମିତି ଆମକୁ କୃଷ୍ଣ ଡାକିଛନ୍ତି ସୁଦାମାଙ୍କୁ। ମାନେ ମୁଁ ଯେହେତୁ ସାଙ୍ଗ, ମୋତେ ଲାଗୁଛି ସେ କୃଷ୍ଣ ଡାକିଛନ୍ତି ସୁଦାମାଙ୍କୁ, ମୋତେ ସେଇ ଫିଲିଂ ଆସୁଛି। ସେ କୋଉଠି କାହିଁକି ଆଉ ଆମକୁ ଡାକିଛନ୍ତି, ମନେ ପକେଇଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା।
ଦିଦିଙ୍କର ଓଥ୍ ଟେକିଂରେ ଆମେ ସାମିଲ ହେବୁ। ଯେହେତୁ ଆମେ ଗତଥର ବି ଆମେ ଯାଇଥିଲୁ ନମିନେସନ ସମୟରେ 12 ଜଣ ବିଧାୟକ, ଏବେ ଆମେ 6 ଜଣ ବିଧାୟକ ଯାଉଛୁ ଏବଂ ଆମର ଏନ୍ଏସିର ଜଣେ ଉଦା ଏନ୍ଏସିର ଚେୟାରମ୍ୟାନ୍ ମହୋଦୟା ମଧ୍ୟ ଯାଉଛନ୍ତି। ଆମର ମୟୂରଭଞ୍ଜର ଯେଉଁ ପାରମ୍ପରିକ ଗୀତ ନାଚ ଅଛି, ସେମାନେ ଆଡ଼ଭାନ୍ସ ଯାଇଛନ୍ତି ଆଜ୍ଞା। ଏବଂ ହଁ, ଆମର ଯେଉଁ ଓଥ୍ ଟେକିଂ ପରେ ସେଠି ଆମର ଖୁସିର ମାହୋଲ ତିଆରି ହେବ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ରାୟଗଡ଼ା ଜିଲ୍ଲା ହଇଜା ପ୍ରବଣ ଅଞ୍ଚଳ କାଶୀପୁର ଗସ୍ତ କରିଥିଲେ। ଏହି ଦଳ ପଞ୍ଚାଲି ଦୁଡୁକାବାହାଲ, କୋରାପୁଟ ସାହି ଓ ଝଡ଼ିଆ ସାହି ଯାଇ ହଇଜାରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। କାଶୀପୁର ବ୍ଲକରେ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ବ୍ୟବସ୍ଥା, ଲୋକଙ୍କ ସର୍ବନିମ୍ନ ସୁବିଧା ଉପଲବ୍ଧ ନେଇ ଅନୁଧ୍ୟାନ କରିଥିଲେ। ବର୍ଷ ବର୍ଷ ଧରି କାଶୀପୁର ଅଞ୍ଚଳରେ ପ୍ରଶାସନ ଲୋକଙ୍କୁ ସଚେତନ କରିବା କିମ୍ବା ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। କାଶୀପୁର ସମସ୍ୟାକୁ ନେଇ ବିଧାନସଭାରେ ଉଠାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ବିଜେପିର ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଏଠି ରାୟଗଡ଼ାର ଆପଣଙ୍କର DSS କଥା କୁହନ୍ତୁ କିମ୍ବା ମେଡ଼ିକାଲ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଠି କିଭଳି ଭାବରେ ଏ ଅଞ୍ଚଳର ଗୋଟିଏ ଫୋକସ୍ କରିବା କଥା, ସେଥିପାଇଁ ଇନକ୍ୱାରି କରିବା କଥା, ତଦନ୍ତ କରିବା କଥା ଯେ ଭବିଷ୍ୟତରେ କେମିତି ଏଟା ହେବ ନାହିଁ ବୋଲି। କିନ୍ତୁ ଭିତ୍ତିଭୂମିର ଅଭାବ ଥିବା କାରଣରୁ ଆଜି ଲୋକମାନେ ମରିବା ଆରମ୍ଭ କରିଛନ୍ତି।
ଜଙ୍ଗଲରେ ହାତୀର ଦରପୋଡ଼ା କଙ୍କାଳ। ଏକାବେଳେ ମିଳିଲା ଦୁଇ ଦୁଇଟି ହାତୀର ଦରପୋଡ଼ା କଙ୍କାଳ। ସମ୍ବଲପୁର ଧମା ରେଞ୍ଜ ତବଲଇ ଦେଓଗାଁ ସଂରକ୍ଷିତ ଜଙ୍ଗଲ ପାଖରେ ଗୋଟିଏ ହାତୀର କଙ୍କାଳ ଉଦ୍ଧାର ହୋଇଥିବା ବେଳେ କଲୋଗାଁ ସଂରକ୍ଷିତ ଜଙ୍ଗଲରେ ଆଉ ଏକ ହାତୀର କଙ୍କାଳ ମିଳିଛି। ଏ ଦୁଇଟି ହାତୀର କଙ୍କାଳ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି। ତେବେ କିଭଳି ସ୍ଥିତିରେ ହାତୀକୁ ପୋଡ଼ାଗଲା ତାହା ଜଣାପଡ଼ିନାହିଁ। ଶିକାର କରି ଦାନ୍ତ କାଟି ନେବା ପରେ ହାତୀକୁ ପୋଡ଼ି ଦିଆଯାଇଥିବାର ସନ୍ଦେହ କରାଯାଉଛି। ଦେଓଗାଁ ସଂରକ୍ଷିତ ଜଙ୍ଗଲରୁ ହାତୀ କଙ୍କାଳର ବିଭିନ୍ନ ଅଙ୍ଗକୁ ସଂଗ୍ରହ କରାଯାଇଥିବା ବେଳେ କଲୋଗାଁ ସଂରକ୍ଷିତ ଜଙ୍ଗଲରୁ ମାଟି ତଳୁ ଖୋଳି ହାତୀ ଶରୀରର କିଛି ହାଡ଼ ସଂଗ୍ରହ କରିଛି ଏସ୍ଟିଏଫ୍ ଟିମ୍। ତେବେ ବଡ଼ କଥା ହେଉଛି, ଘଟଣା ପାଇଁ ଖୋଦ୍ ବନ କର୍ମଚାରୀ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।